ଭରତପୁର ଥାନାରେ ନିର୍ଯାତନା ମାମଲା ଜଷ୍ଟିସ ଚିତ୍ତରଞ୍ଜନ ଦାସ କମିଶନଙ୍କର ଆଜି ଦ୍ୱିତୀୟ ବୈଠକ ଶେଷ ହୋଇଛି। ବୈଠକରେ ତଦନ୍ତର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି କମିଶନ। କମିଶନକୁ କ୍ରାଇମବ୍ରାଞ୍ଚ ତଦନ୍ତ ସମ୍ପର୍କରେ ଅବଗତ କରାଯାଇଛି ବୋଲି ବୈଠକ ପରେ ପ୍ରତିକ୍ରିୟା ରଖିଛନ୍ତି ଏଡିଜି ବିନତୋଷ ମିଶ୍ର। ଗୁଜରାଟ ଗାନ୍ଧୀନଗରରେ ସମସ୍ତ ପୋଲିସ ଅଧିକାରୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ସରିଛି। ନିଲମ୍ବିତ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ରଙ୍କର ଲାଇ ଡିଟେକ୍ସନ ଟେଷ୍ଟ ସହିତ ବ୍ରେନ୍ ମ୍ୟାପିଂ ଏବଂ ନାର୍କୋ ଟେଷ୍ଟ ମଧ୍ୟ ହୋଇଛି। ଏବେ ରିପୋର୍ଟକୁ ଅପେକ୍ଷା କରାଯାଇଛି ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ବିନୟତୋଷ ମିଶ୍ର। ସେପଟେ କମିଶନଙ୍କ ସଚିବ କହିଛନ୍ତି, ଯେହେତୁ କ୍ରାଇମବ୍ରାଞ୍ଚ ଗୁଜରାଟରୁ ପଲିଗ୍ରାଫ ଟେଷ୍ଟ ରିପୋର୍ଟ ଆଦି ପାଇନାହିଁ, ସେଥିପାଇଁ ସେମାନେ କିଛି ତଥ୍ୟ ଦେଇପାରି ନାହାନ୍ତି। ମାଜିଷ୍ଟ୍ରେଟଙ୍କ ପାଖରେ ପୀଡ଼ିତାଙ୍କର ବୟାନ ରେକର୍ଡ ସରିଛି। କୌଣସି ଅଭିଯୁକ୍ତ ପୋଲିସ ଅଧିକାରୀଙ୍କର ବୟାନ ରେକର୍ଡ ହୋଇନାହିଁ। ଅନ୍ୟପଟେ ଆହ୍ୱାନ ପରେ କମିଶନଙ୍କ ନିକଟରେ ଅନେକ ସତ୍ୟପାଠ ଦାଖଲ ହୋଇଛି। ଆଜିର ବୈଠକରେ ଗୃହ ସଚିବ ସତ୍ୟବ୍ରତ ସାହୁ, ସ୍ୱତନ୍ତ୍ର ଗୃହ ସଚିବ ରାଧାକୃଷ୍ଣ ଶର୍ମା, ଏଡିଜି କ୍ରାଇମବ୍ରାଞ୍ଚ ବିନୟତୋଷ ମିଶ୍ର ଉପସ୍ଥିତ ଥିଲେ। ଏଥିସହିତ ଦୁଇ ତଦନ୍ତକାରୀ ଅଧିକାରୀ ଡିଏସ୍ପି ନୀଳିମା ପଣ୍ଡା ଏବଂ ଡିଏସ୍ପି ନରେନ୍ଦ୍ର ବେହେରା ମଧ୍ୟ ଉପସ୍ଥିତ ଥିଲେ। ନିକଟରେ ପୁରା ଟିମ୍ ଗୁଜରାଟ ଗାନ୍ଧୀନଗର ଯାଇ ପୂର୍ବତନ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର ସମେତ 5 ଅଧିକାରୀଙ୍କର ପଲିଗ୍ରାଫ ଟେଷ୍ଟ କରି ଫେରିଛି। ଦୀନକୃଷ୍ଣଙ୍କର ବ୍ରେନ୍ ମ୍ୟାପିଂ ଏବଂ ନାର୍କୋ ଟେଷ୍ଟ ମଧ୍ୟ କରାଯାଇଥିଲା। ଆଜି କ୍ରାଇମବ୍ରାଞ୍ଚ ତଦନ୍ତର ଅଗ୍ରଗତି ନେଇ କମିଶନ ଦ୍ୱିତୀୟ ବୈଠକ ଡକାଇଥିଲେ। ଗତ ସେପ୍ଟେମ୍ବର 14 ତାରିଖ ରାତିରେ କ୍ୟାପ୍ଟେନ୍ ଏବଂ ତାଙ୍କ ବାନ୍ଧବୀ ଘରକୁ ଫେରୁଥିବା ବେଳେ ପଥରଗାଡ଼ିଆ ଏବଂ ଭରତପୁର ରାସ୍ତାରେ କିଛି ଯୁବକ ଏକ କାରରେ ଆସି ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ନିଶାସକ୍ତ ଅବସ୍ଥାରେ ଅଶ୍ଳୀଳ ଇଙ୍ଗିତ କରିବା ସହିତ ମାଡ଼ ମାରିବାକୁ ମଧ୍ୟ ଧମକ ଦେଇଥିଲେ। ଏନେଇ କ୍ୟାପ୍ଟେନ୍ ଏବଂ ତାଙ୍କ ବାନ୍ଧବୀ ଭରତପୁର ଥାନାକୁ ଅଭିଯୋଗ ପାଇଁ ଯିବା ପରେ ପୋଲିସ ତାଙ୍କୁ ଦୁର୍ବ୍ୟବହାର ସହିତ ମାଡ଼ ମାରିବା ଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ ସେମାନେ।
ଲାଇ ଡିଟେକ୍ସନ୍ ଟେଷ୍ଟ ସବୁ ପୁଲିସ ପିଲାଙ୍କର ହେବାର ଥିଲା, ସେ ହେଇଗଲା। ଇନ୍ସପେକ୍ଟର ଦୀନକୃଷ୍ଣ ମିଶ୍ରାର ବ୍ରେନ୍ ମ୍ୟାପିଂ ଏବଂ ନାର୍କୋ ଟେଷ୍ଟ ହେଇଛି। ସେମାନେ ତାପରେ ବର୍ତ୍ତମାନ ସେ ଯାହା ଟେଷ୍ଟ କରିଛନ୍ତି, ତାଙ୍କର ଆନାଲିସିସ୍ କରିଛନ୍ତି। ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ ଯେ ଏଇଟାକୁ ଆମେ ଆଜ୍ ଅର୍ଲି ଆଜ୍ ପସିବୁଲ୍ ସେ ଦିଅନ୍ତୁ, ଅନ୍ ପ୍ରାୟୋରିଟି ବେସିସ୍ରେ କରିକି ଆମକୁ ଦିଅନ୍ତୁ।
କମିଶନଙ୍କର ଦ୍ୱିତୀୟ ବୈଠକ ଡକା ହେଇଥିଲା। ଏଥିରେ ଗୃହ ସଚିବ ଆସିଥିଲେ, କ୍ରାଇମବ୍ରାଞ୍ଚ ଏଡିଜି ଆସିଥିଲେ ଏବଂ ଯେଉଁ ଘଟଣା ଘଟିଥିଲା ତାର ଯେଉଁ ଇନଭେଷ୍ଟିଗେଟିଂ ଅଫିସର ସେମାନେ ମଧ୍ୟ ଆସିଥିଲେ। ତାଙ୍କୁ ପଚରା ହେଇଥିଲା ଯେ ଏ ଯେଉଁ କେତେ ବାଟ ଇନଭେଷ୍ଟିଗେସନ କେଉଁ ଷ୍ଟେଜରେ ଅଛି, ସେ ସମ୍ପର୍କରେ ସେମାନେ କମିଶନକୁ ଅବଗତ କରିଥିଲେ।
ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ମାନସ ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ମାନସ, ପଲିଗ୍ରାଫ ଟେଷ୍ଟର ରିପୋର୍ଟ ସେପଟେ ଆସିନାହିଁ, ଅନ୍ୟପଟେ କମିଶନ ତଦନ୍ତରେ ଅଗ୍ରଗତି ହେଇଛି, ସତ୍ୟପାଠ ଆସିଛି, ପୀଡ଼ିତାଙ୍କର ବୟାନ ରେକର୍ଡ ହେଇଛି, କିନ୍ତୁ ପୋଲିସ ପକ୍ଷର କିଛି ସେମିତି ଅଗ୍ରଗତି କାମ ହେଇନାହିଁ। ବର୍ତ୍ତମାନ ଦ୍ୱିତୀୟ ବୈଠକ ସରିଛି।
ଦେଖନ୍ତୁ, ନିହାତି ଭାବରେ ଯେଉଁ ଦ୍ୱିତୀୟ ବୈଠକ ବର୍ତ୍ତମାନ ଶେଷ ହୋଇଛି, ଯେଉଁମାନେ ଅଧିକାରୀ ଥିଲେ ଉପସ୍ଥିତ, କ୍ରାଇମବ୍ରାଞ୍ଚ ଏଡିଜି କମିଶନଙ୍କ ନିକଟରେ ନିଜର ପକ୍ଷ ରଖିଛନ୍ତି। ତା ସହିତ ଗୃହ ବିଭାଗର ଯେଉଁମାନେ ବରିଷ୍ଠ ଅଧିକାରୀ ଥିଲେ, ସେମାନେ ମଧ୍ୟ ନିଜର ପକ୍ଷ ରଖିଛନ୍ତି। ବଡ଼ କଥା ହେଉଛି, ଯେଉଁ ପଲିଗ୍ରାଫ ଟେଷ୍ଟ ରିପୋର୍ଟକୁ ଅପେକ୍ଷା କରାଯାଇଥିଲା, ଯେଉଁ ନାର୍କୋ ଟେଷ୍ଟର ରିପୋର୍ଟକୁ ଅପେକ୍ଷା କରାଯାଇଥିଲା, ତାହା ବର୍ତ୍ତମାନ ସୁଦ୍ଧା ହେଇନି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ କରାଯାଇଛି, ଯେଉଁ ପୋଲିସ ଅଧିକାରୀମାନେ ସାମିଲ ଥିଲେ ବା ଯେଉଁମାନଙ୍କୁ ପକ୍ଷ ଭାବେ ଗ୍ରହଣ କରାଯାଇଥିଲା, ସେମାନଙ୍କର ବିଭିନ୍ନ ପ୍ରକାର ଟେଷ୍ଟ ଶେଷ ହୋଇଛି। ଯିଏ ତତ୍କାଳୀନ ଆଇଆଇସି ଦୀନକୃଷ୍ଣ ମିଶ୍ର ଥିଲେ, ତାଙ୍କର ନାର୍କୋ ଟେଷ୍ଟ ସରିଛି, ପଲିଗ୍ରାଫ ଟେଷ୍ଟ ସରିଛି, ତା ସହିତ ବ୍ରେନ୍ ମ୍ୟାପିଂ ମଧ୍ୟ ହେଇଛି। ତେଣୁ ଏ ରିପୋର୍ଟ ଯେତେବେଳେ ଆସିବା ଉପରେ ସମସ୍ତଙ୍କର ଗୋଟିଏ ଆଖି ରହିଛି। ଏହାରି ଭିତରେ ଦ୍ୱିତୀୟ ଥର ପାଇଁ କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି, ତାହା କେତେ ଦୂର ବର୍ତ୍ତମାନ ଅଗ୍ରଗତି ହେଇଛି, ତାକୁ ନେଇକି ଗୋଟିଏ ପ୍ରକାର ଛାନଭିନ କରାଯାଇଛି। ଏହାରି ଭିତରେ ଦେଖାଯାଇଛି, ସତ୍ୟପାଠ ଯେଉଁମାନେ ଦାଖଲ କରିଥିଲେ ସେମାନଙ୍କୁ ମଧ୍ୟ ଡକାଯାଇଥିଲା, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି କମିଶନ। ଏବଂ ସବୁ ଭିତରେ ଗୋଟିଏ କଥା ହେଉଛି, କିଭଳି ଭାବରେ ଶୀଘ୍ର ତଦନ୍ତ ରିପୋର୍ଟ ପଦାକୁ ଆସିପାରିବ, କିଭଳି ଭାବରେ ଏ ପୁରା ଘଟଣାରୁ ପର୍ଦ୍ଦା ହଟିପାରିବ ଏବଂ ଯାହା କୁହାଯାଉଥିଲା ମେଜର ଏବଂ ତାଙ୍କର ବାନ୍ଧବୀ, ଯେଉଁ ଆର୍ମି ଅଧିକାରୀ ଏବଂ ତାଙ୍କର ଯିଏ ବାନ୍ଧବୀ ରହିଥିଲେ, ତାଙ୍କୁ କିଭଳି ଭାବରେ ନ୍ୟାୟ ମିଳିପାରିବ। କାରଣ ଗୋଟିଏ ପ୍ରକାର କହିପାରିବା, ଭରତପୁର ଥାନାରେ ସେଦିନ ରାତିରେ ଯେଉଁ ଘଟଣା ଘଟିଥିଲା, ତାକୁ ନେଇକି କମିଶନରେଟ୍ ପୋଲିସ, ଓଡ଼ିଶା ପୋଲିସ ସାରା ଦେଶରେ ତାର ଛବି ଖରାପ କରିଥିଲା। ତେଣୁ ଯେହେତୁ ସିସିଟିଭି ଥାନାରେ ନଥିଲା, ୟାକୁ ନେଇକି ଏନ୍ଏଚ୍ଆରସି ପକ୍ଷରୁ ମଧ୍ୟ ଗଭୀର ଉଦ୍ବେଗ ପ୍ରକାଶ ପାଇଥିଲା। ତେଣୁ ଏ ପୁରା ଘଟଣାକ୍ରମରେ କ'ଣ ହେଇଥିଲା, କାରଣ କ୍ରାଇମ୍ ସିନ୍ର ରିକ୍ରିଏସନ୍ ହେଇଥିଲା, ଯେଉଁ ଘଟଣାସ୍ଥଳରେ ଏଭଳି ଘଟଣା ଘଟିଥିଲା ବା ପଥର ଗାଡ଼ିଆଟିକୁ ଯାଇଥିଲା କ୍ରାଇମବ୍ରାଞ୍ଚର ଟିମ୍, ସେଠି ମଧ୍ୟ 360 ଡିଗ୍ରୀ ଆନାଲିସିସ୍ କରାଯାଇଥିଲା, ସବୁର ରିପୋର୍ଟକୁ ମଧ୍ୟ କମିଶନଙ୍କ ନିକଟରେ ସବମିଟ୍ କରାଯାଇଥିଲା। କିନ୍ତୁ ଗୋଟିଏ କଥା ଅପେକ୍ଷା କରାଯାଇଥିଲା, ଯେତେବେଳେ ଗୁଜୁରାଟର ଗାନ୍ଧୀନଗର ଟିମ୍ ଯାଇଥିଲା ବା ପୋଲିସ କର୍ମଚାରୀମାନେ ଯାଇଥିଲେ, ତାଙ୍କର ରିପୋର୍ଟଟି ଗୋଟିଏ ଗୁରୁତ୍ୱ ବହନ କରିପାରେ ବା ଅନେକ ଦିଗରେ ଏଇ ଯେଉଁ ତଦନ୍ତ ପ୍ରକ୍ରିୟାରେ ସହାୟକ ମଧ୍ୟ ହୋଇପାରେ। ତେଣୁ ବର୍ତ୍ତମାନ ସୁଦ୍ଧା ଯେହେତୁ ରିପୋର୍ଟଟି ହସ୍ତଗତ ହୋଇପାରି ନାହିଁ ବା ଗାନ୍ଧୀନଗରରୁ ବର୍ତ୍ତମାନ ରିପୋର୍ଟ ଆସି କ୍ରାଇମବ୍ରାଞ୍ଚ ନିକଟରେ ପହଞ୍ଚି ପାରିନି, ତେଣୁ କ୍ରାଇମବ୍ରାଞ୍ଚ ମଧ୍ୟ ସେ ସମ୍ପର୍କରେ କମିଶନଙ୍କ ନିକଟରେ ଜଣାଇଛନ୍ତି ଏବଂ କମିଶନଙ୍କର ଯିଏ ସଚିବ ରହିଛନ୍ତି ସେ ମଧ୍ୟ କହିବାର କଥା ହେଲା ଯେ ତଦନ୍ତର ଅଗ୍ରଗତି ସମ୍ପର୍କରେ ବା ସତ୍ୟପାଠ ବା ତଦନ୍ତ କେତେ ବାଟ ଆଗେଇଛି ସେ ସମ୍ପର୍କରେ ଆଜି କେବଳ ଅବଗତ କରାଗଲା। ଯେଉଁମାନେ ଗୃହ ବିଭାଗର ବରିଷ୍ଠ ଅଧିକାରୀ ଥିଲେ ସେମାନେ ମଧ୍ୟ ନିଜର ପକ୍ଷ ରଖିଲେ ଯେ କିଭଳି ଭାବରେ ତଦନ୍ତ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରାଯାଇପାରିବ ଏବଂ ଯେଉଁ ରିପୋର୍ଟ ଆସିବା ପରେ ବା ରିପୋର୍ଟ।
ତେବେ ମାନସ, ପୋଲିସ ପକ୍ଷର ବୟାନ ରେକର୍ଡର କଥା କୁହନ୍ତୁ ବା ଅନ୍ୟ ଯେଉଁ ଅଭିଯୋଗ ଗୁଡ଼ିକ ଅଛି ପୋଲିସ ପକ୍ଷରୁ, ତା କେତେବେଳେ ସମାପନ ହେବ ବା କେବେ ସେ ପ୍ରକ୍ରିୟା ଆରମ୍ଭ ହେବ?
ଦେଖନ୍ତୁ, ବଡ଼ କଥା ହେଉଛି ଏ ଯେଉଁ ରିପୋର୍ଟ ପ୍ରକ୍ରିୟା ରହିଛି, ଯାହା ଯାହା ଦବା କଥା ବର୍ତ୍ତମାନ ସେ ସବୁ ରିପୋର୍ଟ ସବମିଟ୍ ହେଇସାରିଛି, କେବଳ ରିପୋର୍ଟକୁ ଅପେକ୍ଷା କରାଯାଇଛି ଯେଉଁ ରିପୋର୍ଟ ଗୁଡ଼ିକ ଗାନ୍ଧୀନଗରରୁ ଆସିବ। ତେଣୁ ଗାନ୍ଧୀନଗରରୁ ସେଇ ରିପୋର୍ଟ ଆସିବା ପରେ କୁହାଯାଇପାରେ ଗୋଟେ ଶେଷ ପର୍ଯ୍ୟାୟରେ ତଦନ୍ତ ପହଞ୍ଚି ପାରିବ, କାରଣ ବିଭିନ୍ନ ଦିଗକୁ ନେଇକି ଗୋଟିଏ କ୍ରାଇମ୍ ସିନ୍ର ରିକ୍ରିଏସନ୍ ହେଇଛି, ସେ ରିପୋର୍ଟକୁ ହସ୍ତଗତ କରାଯାଇଛି। ଥାନାରେ ପ୍ରକୃତ ସେଦିନ କ'ଣ ଘଟିଥିଲା, କାରଣ ପୀଡ଼ିତା ଯେତେବେଳେ କ୍ରାଇମ୍ ସିନ୍ ରିକ୍ରିଏସନ୍ ହେଲା ତାପରେ ପୀଡ଼ିତା ମଧ୍ୟ ଗୋଟିଏ ସଙ୍ଗୀନ ଅଭିଯୋଗ ଆଣିଲେ, ତାଙ୍କ ସହିତ ସେଦିନ ରାତିରେ ହାଜତ ଭିତରେ ଯାହା ଯାହା ଘଟିଥିଲା ତା ପର ସମୟରେ ହାଜତର ଯେଉଁ ଭୌଗୋଳିକ ସ୍ଥିତି ରହିଛି ସେଥିରେ କିଛିଟା ପରିବର୍ତ୍ତନ କରାଯାଇଥିଲା। ଏକଥା ଆମେ ଏଥିପାଇଁ କହୁଛୁ, ପୀଡ଼ିତାଙ୍କର କହିବାର କଥା ଥିଲା ହାଜତ ଭିତରେ ସେଦିନ ରାତିରେ ଯେତେବେଳେ ତାଙ୍କୁ ବନ୍ଦ କରାଯାଇଥିଲା ହାଜତଟି ସମ୍ପୂର୍ଣ୍ଣ ରୂପେ ଖାଲି ଥିଲା, କିନ୍ତୁ ପର ସମୟରେ ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଥିଲା ସେ ସମୟରେ ହାଜତ ଭିତରେ ଗୋଟିଏ ଟେବୁଲ ଥିଲା, ତା ଉପରେ ଗୋଟିଏ ଲାପଟପ୍ ରଖାଯାଇଥିଲା। ତେଣୁ କୌଣସି ନା କୌଣସି ଜାଗାରେ ଯେତେବେଳେ ହୃଦୟଙ୍ଗମ କରିଥିଲା କ୍ରାଇମବ୍ରାଞ୍ଚ ଯେ ଏ ଘଟଣାକୁ ଗୋଟିଏ ବିଭ୍ରାନ୍ତ କରିବା ପାଇଁ ପୋଲିସ ପକ୍ଷରୁ ଚେଷ୍ଟା ଚାଲିଛି, ତେଣୁ ଏହାକୁ ନେଇକି ଅନେକ ତଦନ୍ତ କରାଯାଇଥିଲା, ବିଭିନ୍ନ ପକ୍ଷର ବୟାନ ରେକର୍ଡ କରାଯାଇଥିଲା। ଯଦିଓ ପୋଲିସ ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନଙ୍କର ବୟାନ ରେକର୍ଡ ହୋଇନାହିଁ, ତେବେ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଥିଲା ଏବଂ ଯେଉଁମାନେ I witness ଥିଲେ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଥିଲା। ବାରମ୍ବାର କ୍ରାଇମବ୍ରାଞ୍ଚ ଟିମ୍ ଭରତପୁର ଥାନାକୁ ଗସ୍ତ କରିଥିଲା। ତେଣୁ ସବୁଠୁ ବଡ଼ କଥା ବର୍ତ୍ତମାନ ଯେଉଁ ନାର୍କୋ ଟେଷ୍ଟର ରିପୋର୍ଟ ଅଛି, ପଲିଗ୍ରାଫ ଟେଷ୍ଟର ରିପୋର୍ଟ ଅଛି, ବ୍ରେନ୍ ମ୍ୟାପିଂର ରିପୋର୍ଟ, ତାହା ଯେତେବେଳେ ବର୍ତ୍ତମାନ ହସ୍ତଗତ ହେବ ଅନେକ ଦିଗରେ ଗୋଟିଏ କହିପାରିବା ଯେ ଗୋଟିଏ ଚୂଡ଼ାନ୍ତ ପର୍ଯ୍ୟାୟରେ ତଦନ୍ତ ପ୍ରକ୍ରିୟା ପହଞ୍ଚି ପାରିବ ବା କମିଶନଙ୍କର ଏ ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି ତାହା ଗୋଟିଏ ସହଜ ସାଧ୍ୟ ହେଇପାରିବ ଯେ ପ୍ରକୃତ ପକ୍ଷେ।
ମାନସ, ଏସବୁ ଭିତରେ ଅନେକ ସତ୍ୟପାଠ ମଧ୍ୟ ଆସିଛି। ପୋଲିସ ତ ଗୋଟେ ପକ୍ଷ ରହିଥିଲା, ଅନ୍ୟପଟେ କ୍ୟାପ୍ଟେନ ଏବଂ ତାଙ୍କ ବାନ୍ଧବୀ ମଧ୍ୟ ଗୋଟେ ପକ୍ଷ ରହିଥିଲେ। ଆଉ ତୃତୀୟ ପକ୍ଷର କିଛି ସତ୍ୟପାଠ ରହିଛି କି ବା ଅନ୍ୟ କୋଉମାନେ ଏ ଘଟଣା ସମ୍ପର୍କରେ କିଛି ପ୍ରତିକ୍ରିୟା ରଖିବାକୁ ଚାହାନ୍ତି ବା ଚାହୁଁଛନ୍ତି, ସେ ସମ୍ପର୍କରେ କିଛି ସୂଚନା ଅଛି?
ଦେଖନ୍ତୁ, ସତ୍ୟପାଠ ଯେଉଁମାନେ ଦେଇଛନ୍ତି, ଯାହା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି, କିଛି ସାମ୍ବାଦିକ ମଧ୍ୟ ସତ୍ୟପାଠ ଦେଇଛନ୍ତି, କିଛି ୱିଟନେସ୍ ଯେଉଁମାନେ ସେଦିନ ରାତିରେ ସେଠି ଉପସ୍ଥିତ ଥିଲେ ବା ଥାନାରେ ହୁଅନ୍ତୁ ବା ସେଦିନ ଘଟଣାସ୍ଥଳରେ ହୁଅନ୍ତୁ, ସେମାନଙ୍କର ମଧ୍ୟ ବର୍ତ୍ତମାନ ସତ୍ୟପାଠ ନିଆଯାଇଛି। ତେଣୁ ସେମାନଙ୍କର ସତ୍ୟପାଠ ଗୋଟିଏ ମଧ୍ୟ ଗୁରୁତ୍ୱ ବହନ କରିପାରେ, ଯେହେତୁ ସେମାନେ I witness ହିସାବରେ ବା ବିଭିନ୍ନ ଘଟଣାକ୍ରମକୁ ସେମାନେ ପାଖରୁ ଦେଖିଛନ୍ତି। ତେଣୁ ଏ ପୁରା ଘଟଣାକ୍ରମରେ କିଏ ସତ କହୁଛି, କିଏ ମିଛ କହୁଛି, ସତ୍ୟପାଠରୁ ଗୋଟିଏ ବଡ଼ ତଥ୍ୟ ହାସଲ କରିପାରେ ବା ଗୋଟିଏ ଅନେକ କଥା ସେଥିରୁ ଜଣାଯାଇପାରେ। ତେଣୁ କମିଶନ ବର୍ତ୍ତମାନ ଅପେକ୍ଷା କରିଛନ୍ତି, ଯେହେତୁ ଅନେକ ସତ୍ୟପାଠ ତାଙ୍କ ହାତରେ ଲାଗିଛି, ଆହୁରି କିଛି ସତ୍ୟପାଠ ମଧ୍ୟ ଆସିବାର ସମ୍ଭାବନା ରହିଛି। ତେଣୁ ଏହାରି ଭିତରେ ଗୋଟିଏ ଯେଉଁ ଟେଷ୍ଟ ରିପୋର୍ଟ ଗୁଡ଼ିକ କୁହାଯାଉଛି ଯେ ଗାନ୍ଧୀନଗରରୁ ଆସିବାର ଅଛି, ସେ ରିପୋର୍ଟ ଆସିବା ପରେ ସତ ପଦାକୁ ଆସିପାରିବ ଯେ ପୁରା ଘଟଣାକ୍ରମରେ ଭୁଲ କାହାର ରହିଛି ଏବଂ ଠିକ କାହାର ରହିଛି।
ଠିକ୍ ଅଛି ମାନସ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ମାନସ ମହାପାତ୍ର ପ୍ରତିନିଧି। ଇଏ ପୁରା ଘଟଣାର 360 ଡିଗ୍ରୀ ଆମେ କଥା ହେଉଥିଲୁ ଯେ କିଭଳି ଭାବରେ କମିଶନ ସତ୍ୟପାଠ ଏବଂ ବର୍ତ୍ତମାନ ସମୟରେ ତଦନ୍ତ ପ୍ରକ୍ରିୟା କେଉଁ ଷ୍ଟେଜରେ ରହିଛି, ଆଗକୁ କେମିତି ଅଗ୍ରଗତି ହେବ, କ'ଣ ଅପେକ୍ଷା ରହିଛି, ସେ ସମ୍ପର୍କରେ ଚର୍ଚ୍ଚା କରୁଥିଲୁ। ମାନସକୁ ଧନ୍ୟବାଦ ଦେବି।